ରାଜଧାନୀରେ ଗର୍ଜିଲେ ପାଚିକା। ଲୋୟର ପିଏମ୍ଜିରେ ପାଚିକା ମହାସଂଘର ବିକ୍ଷୋଭ। ହାତରେ ପ୍ଲାକାର୍ଡ ଧରି ବିଧାନସଭା ଆଡ଼କୁ ମାଡ଼ି ଆସିଲେ ହଜାର ହଜାର ପାଚିକା ଓ ସହାୟିକା। ମାସକୁ ସର୍ବନିମ୍ନ ଦରମା 26,000 ଟଙ୍କାକୁ ବୃଦ୍ଧି ଓ ସରକାରୀ ଚାକିରି ମାନ୍ୟତା ଦାବି ନେଇ ସବୁ ଜିଲ୍ଲାର ପାଚିକା ଓ ସହାୟିକା ଏକାଠି ହୋଇଥିଲେ। ଆମର ମାସିକ ଦରମା 1400 ଟଙ୍କା, 10 ମାସରେ ଥରେ ଦରମା ମିଳୁଛି। କିନ୍ତୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇଠୁ ଆରମ୍ଭ କରି ଗଛରେ ପାଣି ଦେବା ସବୁ କାମ କରାଉଛନ୍ତି ବୋଲି କ୍ଷୋଭର ସହ କହିଛନ୍ତି ପାଚିକା।
ପାଚିକା ସହାୟିକାମାନଙ୍କୁ ଦୀର୍ଘ ବର୍ଷ ଧରି ସରକାରୀ ବିଦ୍ୟାଳୟମାନଙ୍କରେ କାମ କରାଉଥିଲେ ମଧ୍ୟ ସେମାନଙ୍କୁ ପାରିଶ୍ରମିକ ମୂଲ୍ୟ ଦିଆଯାଉ ନାହିଁ। ମାସକୁ ମାତ୍ର 1400 ଟଙ୍କାରେ ସେମାନଙ୍କୁ ବିଭିନ୍ନ, ଖାଲି ମଧ୍ୟାହ୍ନ ଭୋଜନ ନୁହେଁ, ବିଭିନ୍ନ ପ୍ରକାର କାମରେ ନିଯୁକ୍ତ କରୁଛନ୍ତି।
24,000 ଟଙ୍କା ମାସିକ ଦରମା, ସରକାରୀ କର୍ମଚାରୀର ମାନ୍ୟତା ଏବଂ ସେମାନଙ୍କୁ ସବୁ ଯେଉଁମାନଙ୍କୁ ସୁବିଧା ସବୁ ମିଳୁଛି, ମେଡ଼ିକାଲଠୁ ଆରମ୍ଭ କରି ସମସ୍ତ ସୁବିଧା ସେମାନଙ୍କୁ ଯୋଗାଇ ଦିଆ ନଗଲେ ଆଜି ଏଇ ଆନ୍ଦୋଳନର ଧାରଣା ରୂପ ନେବ।
AITUC ଓ CITU ନେତାଙ୍କ ନେତୃତ୍ୱରେ ପାଚିକାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାଚିକାମାନେ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିବା ବେଳେ ଲୋୟର ପିଏମ୍ଜି ନିକଟରେ ଅଟକାଇଥିଲା ପୋଲିସ। ଏହି ସମୟରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସବୁ କାମ କରିବା ସତ୍ତ୍ୱେ ଏତେ କମ୍ ଦରମାରେ କେମିତି ପରିବାର ଚଳିବ ବୋଲି ବିକ୍ଷୋଭକାରୀମାନେ ପ୍ରଶ୍ନ କରିଛନ୍ତି।
ସବୁଦିନ ଯାକ ଆମେ ବହୁତ ପରିଶ୍ରମ କଲୁ, ବହୁତ ଖଟୁଛୁ। 10ଟାରେ ଆଉଛୁ, ଛୁଆ ପରିବାର ଛାଡ଼ିକିନି ଆମେ ଯାଉଛୁ 3ଟାରେ। ଆମ ଦୁଃଖ କ'ଣ? ଅଣ୍ଡା 2ଟା ଯାହା ବଳୁଛି, ସାର୍ କହୁଛନ୍ତି ନାହିଁ, ତମେ 2ଟା ନିଅ, ଆଜି ନାହିଁ, ଛୁଆଙ୍କୁ ଦେଇଦିଅ। ସେଥିରେ ଧୂଆଁ କାଠ ଧୂଆଁ ହେଉଛି, ଆଖି ଫୁଟି ଯାଉଛି, ଆଖିକି ଦେଖାଯାଉନି। ତଥାପି ଆମ ଦାବି ପୂରଣ ହେଇପାରିଲା ନାହିଁ।
ସର୍ବନିମ୍ନ ମଜୁରୀ ମାସିକୁ 26,000 ଟଙ୍କା, ଶ୍ରମିକର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI ଏବଂ ଡ୍ରେସକୋଡ୍ 60 ବର୍ଷରୁ 62 ବର୍ଷ ଏବଂ ଆପଣଙ୍କର CITU ନେତୃତ୍ୱରେ ଶ୍ରମିକ ନେତା ଯେଉଁ ହାଇକୋର୍ଟ କରିଥିଲେ, ହାଇକୋର୍ଟ 2009ରୁ 12 ଭିତରେ ଯେତିକି ପାଚିକା ଅଛନ୍ତି 28 ମାସର ବାକିଆ ଭତ୍ତା ସେତିକି ଆମକୁ ଦିଆଯାଉ ଏବଂ ଛଟେଇ ହେଇଥିବା ପାଚିକାକୁ ପୁନର୍ନିଯୁକ୍ତି ଦିଆଯାଉ। ତା ନହେଲେ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ଏନେଇ ସରକାର ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଲୋୟର ପିଏମ୍ଜିରେ ଧାରଣା ଦେବା ସହ ବିଧାନସଭା ଭିତରକୁ ଧସେଇ ପଶିବାକୁ ଚେତାବନୀ ଦେଇଛି ପାଚିକା ମହାସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ବୀରରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।